କାହିଁକି ଆସିଛ? ତୋ ପାଇଁ ତ ମୋ ଘର ଗଲା, କ'ଣ ମୋ ମଲା ମୁହଁ ଦେଖିବାକୁ ଆସିଛୁ? ଚାଲିଯା, ଚାଲିଯା ଏଠୁ। ତୋ ମୁହଁ ଚାହିଁବାକୁ ମୋର ଇଚ୍ଛା ନାହିଁ। ଚାଲିଯା, ଚାଲିଯା ଏଠୁ।
ହଁ, ଚାଲିଯିବି ମୁଁ। ତମ ସମସ୍ତଙ୍କୁ ଛାଡ଼ିକି ସବୁଦିନ ପାଇଁ ଚାଲିଯିବି, ଆଉ କେବେ ବି ଆସିବିନି। ଆଉ ତମ ଭଳି ବାପା ଥିଲେ ନା କିଏ ବା କାହିଁକି ତମ ପାଖକୁ ଫେରିକି ଆସିବ? ତମେ ଦି ଜଣ ତମର ଗେହ୍ଲା ପୁଅକୁ ନା ମୁଣ୍ଡରେ ବସେଇକି ବୁଲୁଥାଅ, ଆଉ ବହୁତ ଶୀଘ୍ର, ବହୁତ ଶୀଘ୍ର ତାର ଅସଲ ରୂପ ତମମାନେ ଦେଖିପାରିବ। ଆଜି ପର୍ଯ୍ୟନ୍ତ ସିଏ ଏକା ଥିଲା ନା, ସେଇଥିପାଇଁ ଦାଦା ଖୁଡ଼ି ଦାଦା ଖୁଡ଼ି ଡାକି ଡାକି ବାର ବାର ତମ ପାଖକୁ ଆସୁଥିଲା। କିନ୍ତୁ ଏବେ ତ ସେ ବାହା ହେଇଗଲାଣି। ଏବେ ମୁଁ ଦେଖିବି ସେ ତମ ପାଖକୁ ଦାଦା ଖୁଡ଼ି ଦାଦା ଖୁଡ଼ି ଡାକି କେତେ ଥର ଧାଉଁଛି। ଭଗବାନ କେମିତି ମୋତେ ଗୋଟେ ପରିବାର ଜନ୍ମ କଲେ କେଜାଣି। ତମ ଭଳି ବାପା ଥିବା ଅପେକ୍ଷା ଅନାଥ ହେଇ ବଞ୍ଚିବା ଭଲ। ଛି!
ମମତା, ଦେଖିଲ ତ ଗୌରବ, ଗୌରବ କ'ଣ କହିଦେଇ ଗଲା।
ଶାନ୍ତ ହୁଅ।
ଅନାଥ ହେଇ ବଞ୍ଚିବ ସେ, ଅନାଥ।
ଦାଦା, ଭାଇ ରାଗରେ ଗୋଟେ କ'ଣ କହିଦେଇଗଲା, ତମେ ପ୍ଲିଜ୍ ତା କଥା ମନରେ ଧରନି। ବେଳେବେଳେ ମଣିଷ ନ ଚାହିଁଲେ ବି ପାଟିରୁ ବହୁତ କିଛି କଥା ବାହାରିଯାଏ। ଦାଦା, ଭାଇଙ୍କୁ କିଛି ଦିନ ସମୟ ଦିଅନ୍ତୁ, ଦେଖିବେ ସବୁ କିଛି ଠିକ୍ ହେଇଯିବ।
ବାବାରେ, ଏସବୁ ଆମର ନୀତିଦିନିଆ କଥା। ତୁ ଏସବୁ କଥାକୁ ନା ଦେହକୁ ନେନି। ପଲ୍ଲବୀ ଆଉ ତୋର ଆଜି ପ୍ରଥମ ରାତି, ସେ ତୋତେ ଅପେକ୍ଷା କରିଥିବ। ବାବା, ତୁ ଯା।
ଠିକ୍ ଅଛି, ମୁଁ ତାହେଲେ ଆସୁଛି। କିନ୍ତୁ ଆପଣ ଦୁଇ ଜଣଙ୍କୁ ମୁଁ ଆଉଥରେ କହିଦେଇ ଯାଉଛି, ଆପଣ ଜମା ବି ଚିନ୍ତା କରିବେନି। ଯାହା ବି ହେବ ମୁଁ ଅଛି ନା। ଖୁଡ଼ି, ଯଦି କିଛି ଅସୁବିଧା ହୁଏ ତାହେଲେ ମୋତେ ସାଙ୍ଗେ ସାଙ୍ଗେ ଜଣେଇବ। ଆସୁଛି ଦାଦା।